ଜୟ ଜଗନ୍ନାଥ। ପ୍ରଥମେ ବଢ଼ିଲା ଗ୍ୟାସ୍ ଦର, ବର୍ତ୍ତମାନ ବଢ଼ିଲା ତୈଳ ଦର। ତା ମାନେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମିଡିଲ୍ ଇଷ୍ଟରେ ବର୍ତ୍ତମାନ ଯେମିତି ଘମାଘୋଟ ଲଢ଼େଇ ଚାଲିଛି ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ, ବର୍ତ୍ତମାନ ଘମାଘୋଟ ଲଢ଼େଇର ଫଳ ଏଇଆ ମିଳୁଛି କି ଧୀରେ ଧୀରେ ରୋଷେଇ ଘର ଉପରେ, ଆମ ଭାରତୀୟବାସୀଙ୍କ ପ୍ରାୟ ସମସ୍ତଙ୍କ ରୋଷେଇ ଘର ଉପରେ ଏହାର ମାଡ଼ ଦେଖିବା ପାଇଁ ମିଳିଲାଣି। ପ୍ରଥମେ ଗ୍ୟାସ୍ ଦର ବୃଦ୍ଧି ହେଲା, 60 ଟଙ୍କାକୁ ବଢ଼ିଲା ଏକାଥରକେ। ତାପରେ ପରେ ଆସନ୍ତା ମାତ୍ର ଆଉ କିଛି ଦିନ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦର ମଧ୍ୟ ବଢ଼ିଯିବ। ସରକାର ଯେତେ କହିଲେ ବି ପର୍ଯ୍ୟାପ୍ତ ମାତ୍ରାରେ ପେଟ୍ରୋଲିୟମ ଗଚ୍ଛିତ ହେଇକି ରହିଛି, କିନ୍ତୁ ତାହା କେତେ ଦିନ? ମ୍ୟାକ୍ସିମମ୍ 5-7 ଦିନ ମଧ୍ୟରେ ପେଟ୍ରୋଲ ନିଶ୍ଚିତ ଭାବେ ବଢ଼ିଯିବ। ବର୍ତ୍ତମାନ ସୋରିଷ ତେଲ ଲିଟର ପିଛା 10 ଟଙ୍କା ଲେଖାଏଁ ମଧ୍ୟ ବଢ଼ିଗଲାଣି। ଆଉ ଆଗକୁ ସବୁଠୁ ବଡ଼ କଥା କି ଯେହେତୁ ପେଟ୍ରୋଲିୟମ ବ୍ୟାରେଲ ପିଛା $100 ମଧ୍ୟ ପାରେଇଗଲାଣି, ଯାହାକି ଗତକାଲି 90 ଡଲାରକୁ ପହଞ୍ଚିଥିଲା, ବର୍ତ୍ତମାନ 100 ଡଲାରକୁ ପାରେଇଗଲାଣି। ଠିକ୍ ଅଛି, ଯାହାର ଫଳସ୍ୱରୂପ ଆଗକୁ ଖୁବ୍ ଶୀଘ୍ର ପେଟ୍ରୋଲ ଏବଂ ଡିଜେଲ ଦର ମଧ୍ୟ ବଢ଼ିବା ପାଇଁ ଯାଉଛି। ତ ପ୍ରକୃତରେ ଆଜି ଆମେ ଜାଣିବା, ଯଦି ଏମିତି ଘମାଘୋଟ ଲଢ଼େଇ ଲାଗିକି ରହିଲା, ତାହେଲେ ସବୁଯାକ ସାମଗ୍ରୀ, ସବୁଯାକ ଖାଦ୍ୟ ସାମଗ୍ରୀର ଦର ବଢ଼ିବ। କେତେ ଲେଖେ ଦର ବଢ଼ିବ? ଦେଖନ୍ତୁ, ଖାଦ୍ୟ ସାମଗ୍ରୀ ହେଉ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ ହେଉ କିମ୍ବା ନୀତିଦିନିଆ ବ୍ୟବହାର କରୁଥିବା ସାମଗ୍ରୀ, ସବୁଯାକ ବଢ଼ିବା ସହିତ ବସ୍ ଭଡ଼ା, ଟ୍ରକ୍ ଭଡ଼ା, ରେଳ ଭଡ଼ା ସବୁଯାକ ମଧ୍ୟ ବଢ଼ିଯିବ। ଆଉ ଆଗକୁ ସାରା ବିଶ୍ୱ, କେବଳ ଭାରତବର୍ଷ ନୁହେଁ, ସାରା ବିଶ୍ୱ ଦର ବୃଦ୍ଧିର ଶିକାର ହେବ। ଆଗକୁ ଅର୍ଥନୀତି ସମ୍ପୂର୍ଣ୍ଣ ଭୁଷୁଡ଼ିବ, ସୁନା ଦର ମଧ୍ୟ ବଢ଼ିବ। ଆଉ ତା ସହିତ କେବଳ ସୁନା ନୁହେଁ, ସୁନା ପାଖରୁ, ରୂପା ପାଖରୁ, ତମ୍ବା ପାଖରୁ ନେଇକି ଖାଇବା ତେଲ, ଚାଉଳ ଦର ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ବଢ଼ିଯିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଘମାଘୋଟ ଲଢ଼େଇ ଆଗକୁ କେତେ ଦିନ ଲାଗିକି ରହିପାରେ, ଯେଉଁଥିପାଇଁ କି ଯେତେ ଅଧିକ ଦିନ ଲଢ଼େଇ ଲାଗିକି ରହିବ, ସେତେ ଅଧିକ ଦର ବୃଦ୍ଧିର ଶିକାର ଆମେମାନେ ହେବା। ବର୍ତ୍ତମାନ ପ୍ରଥମେ ଗ୍ୟାସ୍ ଦର ବଢ଼ିଲା, ତାପରେ ସୋରିଷ ତେଲ, ଖାଇବା ତେଲ ଦର ମଧ୍ୟ ବଢ଼ିଗଲା। ତାପରେ ଆଗକୁ ଆଉ କ'ଣ କ'ଣ ଦର ବୃଦ୍ଧି ହେବାର ଅଛି, ଆପଣମାନେ ବ୍ୟବହାର କରୁଥିବା ଅତ୍ୟାବଶ୍ୟକ ସାମଗ୍ରୀ ହେଉ କିମ୍ବା ନୀତିଦିନିଆ ସାମଗ୍ରୀ, ତାହା କେଉଁ ସାମଗ୍ରୀ କେତେ ଦର ମଧ୍ୟ ବଢ଼ିପାରେ, କେବେ ସୁଦ୍ଧା ମଧ୍ୟ ବଢ଼ିପାରେ, ଆଉ ଯଦି ଦର ବଢ଼ୁଛି ତାହେଲେ ଆପଣମାନେ ଏହାକୁ ଆଣିକି ଗଚ୍ଛିତ ରଖିବେ କି ନାହିଁ, କେଉଁ କେଉଁ ସାମଗ୍ରୀ ଦର ଅଧିକ ବଢ଼ିବାର ସମ୍ଭାବନା ରହିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ଏ ଘମାଘୋଟ ଲଢ଼େଇ ମଧ୍ୟରେ ସୁନା ରୂପା ଦର ପାଖରୁ ନେଇକି, ଖାଇବା ତେଲ ପାଖରୁ ନେଇକି ଗାଡ଼ି ଚଲେଇବା ତେଲ ପର୍ଯ୍ୟନ୍ତ, ତାମାନେ ପେଟ୍ରୋଲ ଡିଜେଲ ପର୍ଯ୍ୟନ୍ତ କେଉଁ ଯାକ ସାମଗ୍ରୀ କେତେ ବଢ଼ିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହୁଏତ କିଛି ଆପଣମାନେ ଆଣିକି ତାକୁ ଷ୍ଟକ୍ ରଖିପାରନ୍ତି, ହୁଏତ ଆପଣମାନେ ସତର୍କ ସଚେତନ ମଧ୍ୟ ହେଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆମେରିକା ଆଉ ଇସ୍ରାଏଲ ମିଶିକି ପ୍ରଥମେ ଇରାନ ଉପରେ ଆଟାକ୍ ଆରମ୍ଭ କରିଦେଲେ। ଇରାନର ସୁପ୍ରିମ ଲିଡର ଖାମନେଇଙ୍କୁ ମଧ୍ୟ ହତ୍ୟା କଲେ। ତା ସହିତ ତାଙ୍କ ମିଲିଟାରୀ ସୁପ୍ରିମ ଲିଡର ଆଉ ସବୁଠୁ ବଡ଼ କଥା କି ପ୍ରତିରକ୍ଷା ମନ୍ତ୍ରୀଙ୍କୁ ବି ସେମାନେ ନିହତ କଲେ। ଯାହାର ଫଳସ୍ୱରୂପ ଆମେରିକା ଭାବୁଥିଲା କ'ଣ ନା ସରେଣ୍ଡର କରିନେବ, ଯେମିତି ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ବାନ୍ଧିକି ନେଇଗଲା ଆମେରିକା, ଯେମିତି ୟା ପୂର୍ବରୁ ଇରାକରେ ରାଷ୍ଟ୍ରପତି ସଦାମ ହୁସେନଙ୍କୁ ମଧ୍ୟ ହତ୍ୟା କଲା, ଯାହାଦ୍ୱାରା ଇରାକ ବି ସରେଣ୍ଡର କଲା ଆଉ ଆପଣଙ୍କର ଭେନେଜୁଏଲା ବି ସରେଣ୍ଡର କଲା। ସେମିତି ଆମେରିକା ଭାବୁଥିଲା ଇରାନ ମଧ୍ୟ ସରେଣ୍ଡର କରିନେବ, ହାତ ଟେକିଦେବ। କାରଣ ଇରାନର ମୁଖ୍ୟ ପ୍ରମୁଖ ସୁପ୍ରିମ ଲିଡରଙ୍କୁ ହତ୍ୟା କରାଗଲା, ମିଲିଟାରୀ ମୁଖ୍ୟଙ୍କୁ ହତ୍ୟା କରାଗଲା, ପ୍ରତିରକ୍ଷା ମନ୍ତ୍ରୀଙ୍କୁ ହତ୍ୟା କରାଗଲା, ତା ସହିତ ଟପ୍ ଲିଡରମାନଙ୍କୁ ମଧ୍ୟ ହତ୍ୟା କରାଗଲା। ଯାହାଦ୍ୱାରା ଆମେରିକା, ଇସ୍ରାଏଲ ଭଲ ଭାବେ ଜାଣିଥିଲେ କି ଇରାନ ସରେଣ୍ଡର କରିନେବ ଆଉ ଆମେରିକା ଯୁଦ୍ଧ ଜିତିଯିବ, ଇସ୍ରାଏଲ ଯୁଦ୍ଧ ଜିତିଯିବ, ଯାହା ଫଳସ୍ୱରୂପ ଆମେରିକା ଯାହା ଚାହୁଁଥିବ ମିଡିଲ୍ ଇଷ୍ଟ କରିବା ପାଇଁ ତାହା ମଧ୍ୟ କରିପାରିବ। କିନ୍ତୁ ହେଲା ଓଲଟା। ଆମେରିକା ବର୍ତ୍ତମାନ ଫସିଯାଇଛି। ଆମେରିକା ତା ପ୍ଲାନ୍ରେ ନିଜେ ମଧ୍ୟ ବାନ୍ଧି ହେଇଯାଇଛି। କାରଣ ଇରାନ ଯେତିକି ଅନୁମାନ କରାଯାଉଥିଲା, ସାରା ବିଶ୍ୱରେ ଏକ୍ସପର୍ଟମାନେ ଯେତିକି ଅନୁମାନ କରୁଥିଲେ ଇରାନ କ'ଣ କ'ଣ ଷ୍ଟେପ୍ ନେଇପାରେ, ତାଠାରୁ ଅଧିକ 10 ଗୁଣା ଅଧିକ ଷ୍ଟେପ୍ ନେଉଛି। କ'ଣ ଷ୍ଟେପ୍ ନେଉଛି? କୁହାଯାଉଥିଲା କି ସେତେବେଳେ ଇରାନ ମଧ୍ୟ ଆଲର୍ଟ କରିଥିଲା, ଯଦି ଇରାନ ଉପରେ ଆଟାକ୍ ହୁଏ ତାହେଲେ ବିଭିନ୍ନ ମଧ୍ୟପ୍ରାଚ୍ୟ ଦେଶ, ତାମାନେ ମିଡିଲ୍ ଇଷ୍ଟ ଦେଶ, ଯେଉଁମାନେ ଆମେରିକାକୁ ସପୋର୍ଟ କରିବେ, ସେମାନଙ୍କ ଉପରେ ମଧ୍ୟ ଆଟାକ୍ କରିବ। ସମସ୍ତେ ଭାବୁଥିଲେ ଖାଲି ଏଇଆ ଇରାନ କହୁଛି, ଡରାଇବା ପାଇଁ, ଧମକେଇବା ପାଇଁ କହୁଛି। କିନ୍ତୁ ପ୍ରକୃତରେ ସେଇଆ କଲା। ଇରାନ ଉପରେ ଆଟାକ୍ ହେବାର ଗୋଟେ ଘଣ୍ଟା ମଧ୍ୟରେ ଇରାନ କ'ଣ କଲା ନା ମଧ୍ୟପ୍ରାଚ୍ୟର ଯେତିକି ବି ଦେଶ, ପାଖାପାଖି 10-12ଟି ଦେଶ ଉପରେ ଆଟାକ୍ କଲା। ସେ ଲେବନାନ ହଉ, ସେ ଆବୁଧାବି ହଉ, ଦୁବାଇ ହଉ, କତର ହଉ, କୁଏତ ହଉ, ବିଭିନ୍ନ ଦେଶମାନଙ୍କରେ, ବିଭିନ୍ନ ଏରିଆ ମାନଙ୍କରେ ସାଉଦି ଆରବର ପ୍ରମୁଖ ତେଲ ଡିପୋ ଗୁଡ଼ିକୁ ମଧ୍ୟ ଆଟାକ୍ କଲା। ତା ସହିତ ଯେଉଁଠି ଯେଉଁଠି ବି ଆମେରିକାର ମିଲିଟାରୀ ବେସ୍ ଗୁଡ଼ିକ ଅଛି, ସେସବୁ ବେସ୍ ଉପରେ ମଧ୍ୟ ଆଟାକ୍ କଲା। ଦୁବାଇର ବୁର୍ଜ ଖଲିଫା ପାଖାପାଖି ମଧ୍ୟ ଆଟାକ୍ କଲା। କିଛି ଫାଇଭ୍ ଷ୍ଟାର ହୋଟେଲ ଗୁଡ଼ିକୁ ମଧ୍ୟ ଆଟାକ୍ କରିଛି, ଆଉ କିଛି ଏୟାରପୋର୍ଟକୁ ମଧ୍ୟ ଆଟାକ୍ କରିଛି। ଏମିତି ଘମାଘୋଟ ଲଢ଼େଇ ଲାଗିକି ରହିଛି। ଇସ୍ରାଏଲ ଏବଂ ଆମେରିକା ମଧ୍ୟ ପ୍ରତ୍ୟୁତ୍ତରରେ ମଧ୍ୟ ଆଟାକ୍ କରିଚାଲିଛନ୍ତି। ତ ଯୁଦ୍ଧ ଧୀରେ ଧୀରେ ଆଗକୁ ତୀବ୍ର ହେବାରେ ଲାଗିଛି। ପ୍ରତିଦିନ ଯୁଦ୍ଧ ଏମିତି ବଢ଼ି ବଢ଼ି ଚାଲିଛି ଆଉ ଆଗକୁ ଆହୁରି ଯୁଦ୍ଧ ମଧ୍ୟ ଭୟଙ୍କର ସ୍ଥିତିକୁ ଆସିବ। ଏସବୁ ଯୁଦ୍ଧ କଥା କହିବାର ମାନେ କ'ଣ? ଦେଖନ୍ତୁ, ଏଇ ଘମାଘୋଟ ଲଢ଼େଇ ମଧ୍ୟରେ ବର୍ତ୍ତମାନ ଆମମାନଙ୍କ ଘର ଭିତରେ ଏ ଲଢ଼େଇର ପ୍ରଭାବ ଦେଖିବା ପାଇଁ ମିଳିଲାଣି। ଠିକ୍ ଅଛି, ଆମମାନଙ୍କ ପକେଟ୍ ମଧ୍ୟ ଢିଲା ହେଇଗଲାଣି। କାହିଁକି ନା ବର୍ତ୍ତମାନ ପ୍ରଥମେ ଆପଣମାନେ ଖବର ପାଇଲେ, ଘରୋଇ ସିଲିଣ୍ଡର ଏକାଥରକେ ଜମ୍ପ କଲା 60 ଟଙ୍କାକୁ, ମାନେ 60 ଟଙ୍କା ସିଧାସଳଖ ବଢ଼ିଗଲା। ତା ସହିତ କମର୍ସିଆଲ ସିଲିଣ୍ଡର ବା ଦୋକାନୀମାନେ ଯେଉଁ ଯାହାକୁ ବ୍ୟବହାର କରୁଛନ୍ତି, ସେମାନଙ୍କ ସିଲିଣ୍ଡର ଦର ଏକାଥରକେ 115 ଟଙ୍କା ମଧ୍ୟ ବଢ଼ିଗଲା। ଠିକ୍ ଅଛି। ଆଚ୍ଛା, ଏବେ ଆଉ ଗୋଟେ ପୁଣି କ'ଣ ବଡ଼ ଅପଡ଼େଟ୍ ଆସିଲା? କ'ଣ ପକେଟ୍ ପୁଣି ଢିଲା ହେଲା ନା ସୋରିଷ ତେଲ ଲିଟର ପିଛା ଏକାଥରକେ 10 ଟଙ୍କା ବଢ଼ିଗଲା। ଠିକ୍ ଅଛି, ଅନୁମାନ କରିପାରୁଥିବେ, ଗୋଟେ ଦିନରେ ହିଁ 10 ଟଙ୍କା ବଢ଼ିଗଲା ସୋରିଷ ତେଲ, ଖାଇବା ତେଲର ଦର। ତା ସହିତ ପେଟ୍ରୋଲ ବ୍ୟାରେଲ ପିଛା ଯେତେବେଳେ 60-65 ଡଲାର ଥିଲା, ବର୍ତ୍ତମାନ ପ୍ରଥମେ 90 ଡଲାରକୁ ଆସିଲା ଆଉ ଆଜିର ତାଜା ଅପଡ଼େଟ୍ 100 ଡଲାର ମଧ୍ୟ ପାରେଇଗଲାଣି। ଯାହା କିଛି ଏକ୍ସପର୍ଟ ମାନେ କହୁଥିଲେ କି 150 ଡଲାର ଛୁଇଁପାରେ, କିନ୍ତୁ ବର୍ତ୍ତମାନ କିଛି କିଛି ଏକ୍ସପର୍ଟ ମାନେ ପୁଣି କହିଲେଣି 150 ଡଲାରରୁ ଆହୁରି ଆଗେଇକି 200 ଡଲାରକୁ ମଧ୍ୟ ଆସିପାରେ। କାରଣ ଗତକାଲି କହୁଥିଲେ 150 ଡଲାରକୁ ଯିବା କଥା, ଯେତେବେଳେ 90 ଡଲାର ଥିଲା, ସେତେବେଳେ ବର୍ତ୍ତମାନ 105 ଡଲାରକୁ ମଧ୍ୟ ବଢ଼ିଗଲାଣି ଯେଉଁ ଆପଣଙ୍କର ପେଟ୍ରୋଲିୟମ ଦର। ଆଉ ସବୁଠୁ ବଡ଼ କଥା, ବିଭିନ୍ନ ଦେଶମାନଙ୍କରେ ବର୍ତ୍ତମାନ ପେଟ୍ରୋଲ ଡିଜେଲର ଦର ବଢ଼ିଗଲାଣି। ଆଉ ଆମ ଭାରତ ବର୍ଷରେ ମଧ୍ୟ ଆଗକୁ ଖୁବ୍ ଶୀଘ୍ର, ହୁଏତ ଆସନ୍ତା 4-5 ଦିନ ମଧ୍ୟରେ ଉଭୟ ପେଟ୍ରୋଲ ଡିଜେଲ ଦର ମଧ୍ୟ ବଢ଼ିଯାଇପାରେ। ଏକାଥରକେ ଲିଟର ପିଛା 8ରୁ 10 ଟଙ୍କା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଆଉ କିନ୍ତୁ ଜାଣିକି ରଖନ୍ତୁ, ଆପଣମାନେ ତରବରିଆ ହେଇକି କିଣିକି ଆଣିକି ରଖନ୍ତୁନି, ରିସ୍କ ମଧ୍ୟ ନିଅନ୍ତୁନି। 10 ଲିଟର କିଣି ଆଣିବେ, ଧର 5 ଟଙ୍କା ବଢ଼ିଗଲା, 50 ଟଙ୍କା ଲାଭ ରହିବେ। ତାପରେ ତ ଆପଣମାନେ ସେ 10 ଲିଟର ହେବ ନାହିଁ, ତ ଆପଣମାନେ ଗାଡ଼ି କାଢ଼ିକି ତ ତାର ରେଗୁଲାର ଚଲେଇବେ। ଠିକ୍ ଅଛି, ଆଉ ଏହାପରେ ଅଭ୍ୟସ୍ତ ମଧ୍ୟ ହେଇଯିବେ। ତ ତେଣୁକରି ପେଟ୍ରୋଲ ଏବଂ ଡିଜେଲ ଦର ମଧ୍ୟ ବଢ଼ିପାରେ। ତା ସହିତ ଖାଦ୍ୟ ସାମଗ୍ରୀ ଦର ମଧ୍ୟ ବଢ଼ିପାରେ। ଆପଣଙ୍କର ଖାଇବା ତେଲ ବର୍ତ୍ତମାନ ବଢ଼ିଲା, ସୋରିଷ ତେଲ, ଆଗକୁ ରିଫାଇନ୍ ତେଲ ମଧ୍ୟ ବଢ଼ିପାରେ। ଯାହା କିଛି ଫରେନ୍ ଏକ୍ସପୋର୍ଟ ଜିନିଷ ବଢ଼ିପାରେ। କାରଣ ବର୍ତ୍ତମାନ ଯେହେତୁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବ୍ଲକ୍ କରାଯାଇଛି ଇରାନ ଦ୍ୱାରା, ତ ଯାହା ବି କେବଳ ପେଟ୍ରୋଲିୟମ ସାମଗ୍ରୀ ନୁହେଁ, ଯେକୌଣସି ବି ଜାହାଜ ଆସିବ, ମଧ୍ୟପ୍ରାଚ୍ୟ ଦେଇକି ଆସିପାରିବ ନାହିଁ ବର୍ତ୍ତମାନ, ଯାହାଦ୍ୱାରା ଫରେନ୍ ଏକ୍ସପୋର୍ଟ କମିବ। ଆଉ ସବୁଠୁ ବଡ଼ କଥା କି ବର୍ତ୍ତମାନ ସବୁଯାକ ଖାଦ୍ୟ ସାମଗ୍ରୀର ଦର ବଢ଼ିବ, ଏଇଥିପାଇଁ କି ଫରେନ୍ ପ୍ରଡ଼କ୍ଟର ଅଭାବ ମଧ୍ୟ ଦେଖାଦେବ। ଆଉ ଆମ ଭାରତ ବର୍ଷରେ ମଧ୍ୟ ମ୍ୟାନୁଫ୍ୟାକ୍ଚରିଂକୁ ବହୁ ମାତ୍ରାରେ ବଢ଼ାଇବା ପାଇଁ ମଧ୍ୟ ଭାରତ ସରକାର ଅଲରେଡ଼ି ସୂଚନା ଦେଇସାରିଛନ୍ତି। ତା ସହିତ ପେଟ୍ରୋଲ ଡିଜେଲ ଦର ବଢ଼ିଲା ମାତ୍ରେ ହିଁ ସବୁଯାକ ସାମଗ୍ରୀର ଦର ବଢ଼ିଯିବ। ମେଡ଼ିସିନ ଦର ହେଉ କିମ୍ବା ସାବୁନ, ପେଷ୍ଟ, ସାମ୍ପୁ ଦର ହେଉ କିମ୍ବା ଖାଇବା ତେଲ, ରୋଷେଇ ତେଲ ପାଖରୁ ନେଇକି ରିଫାଇନ୍ ତେଲ ପାଖରୁ ନେଇକି ଯେକୌଣସି ତେଲ ପାଖରୁ ନେଇକି ଆପଣଙ୍କର ଜିରା, ଫୁଟଣ, ଲଙ୍କା ପର୍ଯ୍ୟନ୍ତ ଯାହା ବି କିଛି ଫରେନ୍ ଏକ୍ସପୋର୍ଟ ହେଉଥିବ, ସବୁଯାକ ଦର ବଢ଼ିଯାଇପାରେ। ଫରେନ୍ ଏକ୍ସପୋର୍ଟ ନହେଲେ ମଧ୍ୟ, ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚର ହେଲେ ମଧ୍ୟ, ସଫିସିଏଣ୍ଟ ମ୍ୟାନୁଫ୍ୟାକ୍ଚର ନହେଲେ ବି ଦର ବଢ଼ିଯିବ। ଆଉ ଯେହେତୁ ପେଟ୍ରୋଲ ଡିଜେଲ ଦର ବଢ଼ିବ, ଗାଡ଼ି ଭଡ଼ା ବଢ଼ିବ। ଗାଡ଼ି ଭଡ଼ା ବଢ଼ିଲା ମାନେ ଖାଦ୍ୟ ଦର ମଧ୍ୟ ବଢ଼ିଯିବ। ସେମିତି ସୁନା ଦର ମଧ୍ୟ ଆଗକୁ ବଢ଼ି ବଢ଼ି ଚାଲିବ। ଗୋଲ୍ଡ ଆଉ ଆପଣଙ୍କର ସିଲଭର ରେଟ୍ ମଧ୍ୟ ତୀବ୍ର ଗତିରେ ଆଗକୁ ବଢ଼ିବ। ସେ ବିଷୟରେ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା, ସୁନା ଆଉ ରୂପା ଦର କେତେ ଆଗକୁ ମଧ୍ୟ ବଢ଼ିପାରେ। ଆପଣମାନଙ୍କର ମତାମତ କ'ଣ, ଆପଣମାନଙ୍କର ପ୍ରଶ୍ନ କ'ଣ, ଦ୍ୱନ୍ଦ୍ୱ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।